ନମସ୍କାର। କହିଲେ କହିବେ କହୁଛି, ଯେଉଁ ମହାତ୍ମା ଏଇ ଢଗଟା ତିଆରି କରିଥିଲେ ତାଙ୍କୁ ଶତ ନମନ। ଗୋଦରା କୋଡ଼େ ଯେତେ ମାଡ଼େ ସେତେ, ବା ମାଡ଼େ ତାଠୁ ବି ଅଧିକ। ଗୋଦରା କୋଡ଼େ ଯେତେ ମାଡ଼େ ସେତେ। କେତେ ବଢ଼ିଆ ଢଗ, ଆପଣ ବୁଝିପାରିବେ ନାହିଁ ଯଦି ମୁଁ ରାହୁଲ ଗାନ୍ଧୀଙ୍କ କଥା ନ କହେ। ଆପଣ ଥରେ ଭାବନ୍ତୁ, ରାହୁଲ ଗାନ୍ଧୀ ଆସିଥିଲେ ଏପ୍ରିଲ 28 ତାରିଖରେ ସ୍ୱାଭିମାନ ଦିବସରେ ସାଲେପୁର। ସାଲେପୁରରେ ପୁରା ଗରମା ଗରମ, ପୁରା ତାଜା ଭାଷଣ ଦେଲେ, ମନ ଖୁସ୍ କଲା ଭଳିଆ ଭାଷଣ ଦେଇଥିଲେ। ପାନ ବୋଲି ଗୋଟେ ଶବ୍ଦ, ପାନ ପର ପ୍ରଥମ ହେଲା ପାଣ୍ଡିଆନ ପାନ। ସେଥିରେ ମୋଦି ଅଛନ୍ତି, ନରେନ୍ଦ୍ର ମୋଦି ଅଛନ୍ତି, ଏ ସମସ୍ତେ ଅଛନ୍ତି, ଅମିତ ଶାହ ଅଛନ୍ତି, ପାନ ନବୀନ ବାବୁ ଅଛନ୍ତି, କିନ୍ତୁ ପ୍ରଥମ ଶବ୍ଦଟା ହେଲା ପାଣ୍ଡିଆନ। ଓଡ଼ିଶାକୁ ପାନ ଚଳଉଛି। ଆପଣ ଭାବନ୍ତୁ, ଆମେ ଭାବିଲୁ ଏଥର ପୁରା ଯଦି ରାହୁଲ ଗାନ୍ଧୀ ଏମିତି ଟାଣୁଆ ଟାଣୁଆ ମାନେ କଥା କହିଲେଣି, ବାଣ ମାରିଲେଣି, ତାହେଲେ କଂଗ୍ରେସ ଏଥର ପୁରା କ'ଣ କରି ନ କରିବ। କିନ୍ତୁ ଦୁର୍ଭାଗ୍ୟ, କଂଗ୍ରେସର ତ ଏତେ ଦୁର୍ଭାଗ୍ୟ ଯେ ଦୁର୍ଭାଗ୍ୟ ତା ପିଛା ବି ଛାଡ଼ିବ ନାହିଁ କେବେ ମୋତେ ଲାଗୁଛି। ସବୁ ସମ୍ଭାବନାକୁ ଯାହା ତିଆରି କରିଥିଲେ ସାଲେପୁରରେ, ବଲାଙ୍ଗୀରରେ ପହଞ୍ଚୁ ପହଞ୍ଚୁ ସବୁ ମାଟି କରିଦେଲେ। ଅର୍ଥାତ୍ ସାଲେପୁରରେ ସ୍ୱାଭିମାନୀ ହେଲା, ସାଲେପୁରରେ ସ୍ୱାଭିମାନୀ ରାହୁଲ, ବଲାଙ୍ଗୀରରେ ବିକାଉ ରାହୁଲ। ବୁଝୁଛନ୍ତି ତ? ଖରାପ ଲାଗିବ ଆପଣଙ୍କୁ। ଏଠି ଶାସକ ଦଳ ହେଉଛି ବିଜୁ ଜନତା ଦଳ। ସେ ଯାଇଛନ୍ତି ସେଠି, ଲଢ଼େଇ ହେଉଛି ବଲାଙ୍ଗୀରରେ ବିଜୁ ଜନତା ଦଳ ସହ କଂଗ୍ରେସର। ଯେଉଁ ଆସନ ପାଇଁ ସେ ଯାଇଛନ୍ତି, ନରସିଂହ ବାବୁଙ୍କ ପୁଅ, ତାଙ୍କ ପାଇଁ ଯାଇଛନ୍ତି, କିନ୍ତୁ ଧୁଲେଇ କରୁଛନ୍ତି ବିଜେପିକୁ। ଯେମିତି ଆଗରୁ ମୋଦି ଆସିକି ଯାହା କରୁଥିଲେ ଆପଣ ଶୁଣିଥିବେ, ସେତେବେଳେ ମିତ୍ର ମିତ୍ର ହେଉଥିଲେ, କିନ୍ତୁ ଏବେ କେମିତି ଧୁଲେଇ ଆରମ୍ଭ, ଧୁଲେଇ, ପୁରା ଧୁଲେଇ, ଜବରଦସ୍ତ ଧୁଲେଇ। କିନ୍ତୁ ସାଲେପୁରରେ ପାନ କଥା କହିଥିବା ଏବଂ ବଲାଙ୍ଗୀର ତ ଆପଣ ଜାଣିଥିବେ, ମାନେ ଭର୍ତ୍ତି ହେଉଛି ସେଠି ସମସ୍ୟା। ଏଇଠି ଥିଲା କଂଗ୍ରେସ ନେତାଙ୍କ ଟଙ୍କା, ଝାରଖଣ୍ଡ କଂଗ୍ରେସ ନେତାଙ୍କ ଟଙ୍କା ଏଇଠି ଥିଲା ବଲାଙ୍ଗୀର ଜିଲ୍ଲାରେ। ଆପଣ ଭାବନ୍ତୁ, ନାଁ ଧରିବେନି ଆଉ ପାନ କଥା କହିବେ ନାହିଁ, ନବୀନ ବାବୁଙ୍କୁ କିଛି ପଦେ କହିବେ ନାହିଁ, ଟାର୍ଗେଟ କରିବେ ନାହିଁ, ପାଣ୍ଡିଆନକୁ ଟାର୍ଗେଟ କରିବେ ନାହିଁ। ବୋଧେ ଭାବି ଦେଇଛନ୍ତି ଯେ ଇଣ୍ଡି ସରକାର କଲେ ଯଦି କିଛି ଆସନ ସର୍ଟ ପଡ଼ିଯାଏ, ତାହେଲେ ନବୀନ ବାବୁ ସେଇ ସର୍ଟଟାକୁ ଫୁଲ୍ କରିଦେବେ, ଫିଲ୍ କରିଦେବେ। ଆପଣ ଭାବନ୍ତୁ, ପୁରୁଣା ପ୍ରେମ ରାହୁଲ ବାବୁଙ୍କୁ ଛାଡ଼ୁନାହିଁ, ନବୀନ ପ୍ରେମ। ଏଣେ ଏମାନେ ଅଜୟ କୁମାର ଆଉ ଖଡ଼ଗେ ବାହାଘର କରାଉଥିଲେ କାହାର? ଶଙ୍ଖ ଦଳର, ପଦ୍ମ ଦଳର ବାହାଘର କରାଉଥିଲେ। ପିଲା ବାହାର କରିଦେଲେ ବି 10ଟା, ତାଙ୍କର ଅନ୍ନପ୍ରାଶନ ବି କରିଦେଲେ, କିନ୍ତୁ ଦେଖିଲା ବେଳକୁ ଅସଲ ସ୍ତ୍ରୀ ତ ଏଇ ରାହୁଲ ବାବା ଯାହା କଲେ। ମୋର ପୁଣି ଥରେ ସେଇ କଥା ମନେ ପଡ଼ିଯାଉଛି, ଗୋଦରା କୋଡ଼େ ଯେତେ ମାଡ଼େ ତାଠୁ ଅଧିକ। ଏ ଦଳ ଉଧେଇବ କି ଆଜ୍ଞା? ଲୋକେ କାହିଁକି ବିଶ୍ୱାସ କରିବେ କହିଲେ? ଯେଉଁ ଦଳ ଓଡ଼ିଶାରେ ପ୍ରଚାର କରିବାକୁ ଆସିକି ନବୀନ ବାବୁଙ୍କ ବିରୁଦ୍ଧରେ କିଛି କହୁନାହାନ୍ତି ରାହୁଲ ଗାନ୍ଧୀ, ଏ ଦଳକୁ କିଏ ବିଶ୍ୱାସ କରିବ କୁହନ୍ତୁ? ଗୋଦରା କୋଡ଼ି ଥିଲା ଯେତେ ସାଲେପୁରରେ, ମାଡ଼ିଦେଲା ତାଠୁ ଅଧିକ ବଲାଙ୍ଗୀରରେ। ନା ଆପଣମାନେ କ'ଣ କହୁଛନ୍ତି?